ରାହୁଲ ଏବଂ କଂଗ୍ରେସ ଉପରେ କଡା ଭାଷାରେ ବର୍ଷିଛନ୍ତି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ସଂସଦର ମୌସୁମୀ ଅଧିବେଶନ ସମୟରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ରାଜନୈତିକ ହାତବାରିସି ଭାବରେ ବ୍ୟବହାର କରିବା ଅତ୍ୟନ୍ତ ଲଜ୍ଜାଜନକ। ସରକାର ବ୍ୟାପକ ଆଲୋଚନା ପାଇଁ ପ୍ରସ୍ତୁତ ଥିବା କହିବା ପରେ ମଧ୍ୟ କଂଗ୍ରେସ ଗଣତାନ୍ତ୍ରିକ ବିତର୍କ ବଦଳରେ ରାଜନୈତିକ ନାଟକବାଜିକୁ ବାଛିଛି। କଂଗ୍ରେସ ପ୍ରଧାନମନ୍ତ୍ରୀଙ୍କର ବାସଭବନ ବାହାରେ ଧାରଣା ଦେଇ ଜନସାଧାରଣଙ୍କ ପାଇଁ ଅସୁବିଧା ସୃଷ୍ଟି କରିବା ସହିତ ସୁରକ୍ଷା ନିୟମର ଅବମାନନା କରିଛି। ସେମାନଙ୍କର ଉଦ୍ଦେଶ୍ୟ କେବେ ବି ଛାତ୍ରଛାତ୍ରୀଙ୍କ ସମସ୍ୟାର ସମାଧାନ ନଥିଲା, ବରଂ ରାଜନୈତିକ ହେଡଲାଇନ୍ସ ହାସଲ କରିବା ପାଇଁ ବିଶୃଙ୍ଖଳା ସୃଷ୍ଟି କରିବାର ଲକ୍ଷ୍ୟ ଥିଲା ବୋଲି କହିଛନ୍ତି ଧର୍ମେନ୍ଦ୍ର। ଆମ ସରକାର ନିଟ୍ ସମ୍ପର୍କରେ ଆଲୋଚନା କରିବା ଏବଂ ଗୃହ ମଧ୍ୟରେ ଆମ ଯୁବପିଢ଼ିଙ୍କର ପ୍ରତ୍ୟେକ ପ୍ରକୃତ ସମସ୍ୟାର ସମାଧାନ କରିବା ପାଇଁ 100% ପ୍ରତିବଦ୍ଧ ଅଛି ବୋଲି ଧର୍ମେନ୍ଦ୍ର କହିଛନ୍ତି। ରାହୁଲ ଏବଂ କଂଗ୍ରେସ ଉପରେ କଡା ଭାଷାରେ ବର୍ଷିଛନ୍ତି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ସଂସଦର ମୌସୁମୀ ଅଧିବେଶନ ସମୟରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ରାଜନୈତିକ ହାତବାରିସି ଭାବରେ ବ୍ୟବହାର କରିବା ଅତ୍ୟନ୍ତ ଲଜ୍ଜାଜନକ। ସରକାର ବ୍ୟାପକ ଆଲୋଚନା ପାଇଁ ପ୍ରସ୍ତୁତ ଥିବା କହିବା ପରେ ମଧ୍ୟ କଂଗ୍ରେସ ଗଣତାନ୍ତ୍ରିକ ବିତର୍କ ବଦଳରେ ରାଜନୈତିକ ନାଟକବାଜିକୁ ବାଛିଛି। କଂଗ୍ରେସ ପ୍ରଧାନମନ୍ତ୍ରୀଙ୍କର ବାସଭବନ ବାହାରେ ଧାରଣା ଦେଇ ଜନସାଧାରଣଙ୍କ ପାଇଁ ଅସୁବିଧା ସୃଷ୍ଟି କରିବା ସହିତ ସୁରକ୍ଷା ନିୟମର ଅବମାନନା କରିଛି। ସେମାନଙ୍କର ଉଦ୍ଦେଶ୍ୟ କେବେ ବି ଛାତ୍ରଛାତ୍ରୀଙ୍କ ସମସ୍ୟାର ସମାଧାନ ନଥିଲା, ବରଂ ରାଜନୈତିକ ହେଡଲାଇନ୍ସ ହାସଲ କରିବା ପାଇଁ ବିଶୃଙ୍ଖଳା ସୃଷ୍ଟି କରିବାର ଲକ୍ଷ୍ୟ ଥିଲା ବୋଲି କହିଛନ୍ତି ଧର୍ମେନ୍ଦ୍ର। ଆମ ସରକାର ନିଟ୍ ସମ୍ପର୍କରେ ଆଲୋଚନା କରିବା ଏବଂ ଗୃହ ମଧ୍ୟରେ ଆମ ଯୁବପିଢ଼ିଙ୍କର ପ୍ରତ୍ୟେକ ପ୍ରକୃତ ସମସ୍ୟାର ସମାଧାନ କରିବା ପାଇଁ 100% ପ୍ରତିବଦ୍ଧ ଅଛି ବୋଲି ଧର୍ମେନ୍ଦ୍ର କହିଛନ୍ତି।